କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ କଲେଜ ଛକଠାରୁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଆଦିବାସୀ ସମ୍ପ୍ରଦାୟର ହରେକୃଷ୍ଣ ମଲ୍ଲିକ ନାମକ ଜଣେ ବ୍ୟକ୍ତି କିଛିଦିନ ତଳେ ଫେସବୁକ୍ ଦ୍ୱାରା ବ୍ରାହ୍ମଣ ଓ ହିନ୍ଦୁ ଦେବାଦେବୀମାନଙ୍କୁ ଇଙ୍ଗିତ କରି ଲେଖିଥିବାରୁ ବିଭିନ୍ନ ସଂଗଠନ ତରଫରୁ ପୋଲିସ ପାଖରେ ଅଭିଯୋଗ କରାଯାଇଥିଲା। ସେହି ଆଧାରରେ କନ୍ଧମାଳ ପୋଲିସ ଗତ 22/9/2020ରେ ତାକୁ ଗିରଫ କରି ଜେଲକୁ ପଠାଇଥିଲେ। ତାର ପ୍ରତିବାଦରେ ହରେକୃଷ୍ଣ ମଲ୍ଲିକଙ୍କୁ ନିଃସ୍ୱାର୍ଥରେ ଜେଲରୁ ଛାଡ଼ି ଦିଆଯାଉ, ସମ୍ବିଧାନ ପଞ୍ଚମ ଓ ଷଷ୍ଠ ଅନୁସୂଚିତକୁ ଲାଗୁ କରିବା ଆମର ଦାବି ଏବଂ ଉତ୍ତରପ୍ରଦେଶରେ ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ଦୋଷୀକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ବାସ୍ତବରେ ରାଲି ହେଇଛି। ଆମର ଜଣେ ଟ୍ରାଇବାଲ ଭାଇକୁ, ଆମକୁ ST ଭାଇକୁ ଗୋଟେ ଷଡ଼ଯନ୍ତ୍ର ପୂର୍ବକ ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ଏଇଥିପାଇଁ ମୋର ଆଜି ରାଲି ହେଇଛି। ତତ୍ସହିତ ଆମର ଯେଉଁ ଧାରଣା ଥିଲା ମନୀଷା ବାଲ୍ମୀକିକୁ ନ୍ୟାୟ ଦେବା ପାଇଁ। ଆଉ ବେସିକାଲି ଆଜି ଯେଉଁ ଆମେ ରାଲିରୁ ଆସିଲୁ, ଯେଉଁ ତମାମ ଭାରତରେ ST, SC, OBC ମାନଙ୍କୁ ଯେଉଁ ଅତ୍ୟାଚାର କରାହେଉଛି ଏବଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନାଲ ଯେଉଁ ଆର୍ଟିକଲ 19କୁ ଭାଇଲେଟ୍ କରିକିରି ଆଜି ST ମାନଙ୍କୁ ଆରେଷ୍ଟ କରାହେଉଛି। ଆଜି କନ୍ଧମାଳରେ ହରେକୃଷ୍ଣ ଭାଇକୁ ଆରେଷ୍ଟ କରିବାଟା ଆମେ ଦେଖିଲୁ। ସେଥିପାଇଁ ତାଙ୍କୁ ନିଃସର୍ତ୍ତ ଭାବରେ ଯେଉଁ କୋର୍ଟରେ ଅଛନ୍ତି, ତାଙ୍କୁ ମାନେ ଜେଲରେ ଅଛନ୍ତି, ତାଙ୍କୁ ନିଃସର୍ତ୍ତ ଭାବରେ ତାକୁ ଖୁଲାସ କରାଯାଉ। ଏଥିପାଇଁ ଆମେ ଆଜି ରାଲିରେ ଆସିଥିଲୁ।
ଡକ୍ଟର ସୋମନାଥ ବାଗ, BSP president Harekrushna ମଲ୍ଲିକଙ୍କୁ ନିଃସର୍ତ୍ତରେ ଛାଡ଼ି ଦିଆଯାଇ ନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।